ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଲି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭକାନ୍ତ ମିଲି ଲଭ୍ ଏକ୍ସପ୍ରେସକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ ନେଇକି ଆସିଛି। ତା ପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସଙ୍ଗେ ସଙ୍ଗେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଅପଲୋଡ଼ ହେଉଥିବା ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିବ ଆପଣଙ୍କ ପାଖରେ। ତେବେ ଆଉ ଡେରି ନକରି ଆଜିର ବିଷୟବସ୍ତୁ ଆରମ୍ଭ କରିବା। ଆପଣଙ୍କ ଜୀବନରେ ଜରୁରୀ ନୁହେଁ କି ଲୋକେ ଆପଣଙ୍କୁ ନେଇ କ'ଣ ଭାବୁଛନ୍ତି, ଜରୁରୀ ତ ଏଇଆ ଯେ ଆପଣ ନିଜ ପାଇଁ କ'ଣ ଚିନ୍ତା କରୁଛନ୍ତି। ଯେମିତି ଗୋଟିଏ ମଲା ଲୋକ ମଶାଣିରୁ ଉଠି ଆସିପାରିବନି, ସେମିତି ବିତି ଯାଇଥିବା ସମୟ ମଧ୍ୟ ପୁଣି ଫେରିପାରିବନି। ହାର ତ ସେତେବେଳେ ହୋଇଥାଏ ଯେତେବେଳେ ଆମେ ମାନି ନେଇଥାନ୍ତି, କିନ୍ତୁ ଜିତ୍ ତ ସେତେବେଳେ ହୋଇଥାଏ ଯେତେବେଳେ ଆମେ ଆମ ଜିଦ୍ରେ ଅଟଳ ରୁହନ୍ତି। ଯଦି ସଫଳତା ପାଇବାକୁ ଚାହୁଁଛନ୍ତି, ତାହେଲେ ନିଜେ ନିଜକୁ ଚିହ୍ନ ଏବଂ ଦୁନିଆକୁ ଇଗ୍ନୋର କରିଦିଅ। ତାପରେ ଦେଖିବ, ଯେତେବେଳେ ଆପଣ ସଫଳତାର ଶୀର୍ଷରେ ପହଞ୍ଚିଯିବେ, ସେତେବେଳେ ତୁମକୁ ଦୁନିଆ ସଲାମ କରିବ। ଜୀବନରେ ହାରିବା କେବଳ ମାତ୍ର ଗୋଟିଏ ଶିକ୍ଷା, ଯାହା ଆପଣଙ୍କୁ ଜିତିବାର ମୌକା ଦେଇଥାଏ। ଯେତେବେଳେ ଆପଣଙ୍କ ଉପରେ ଲୋକେ କ୍ରୋଧିତ, ଈର୍ଷା କରିବାକୁ ଲାଗିବେ, ତେବେ ଆପଣ ମନେ ମନେ ବୁଝିଯିବେ ଯେ ଆପଣ ଆଜି ଯେଉଁ ମାର୍ଗରେ ଚାଲିଛନ୍ତି, ତାହା ଆପଣ ଠିକ୍ ମାର୍ଗରେ ଚାଲିଛନ୍ତି। ଯେଉଁ ମନୁଷ୍ୟ ସତ୍ୟକୁ ଭଲ ପାଏ ଏବଂ ସତ୍ୟ ପଥରେ ଚାଲିଥାଏ, ସେଇ ମନୁଷ୍ୟର ଈଶ୍ୱର ସର୍ବାଧିକ ପରୀକ୍ଷା ନେଇଥାନ୍ତି, କିନ୍ତୁ ଭଗବାନ ପ୍ରତିଟି ପରିସ୍ଥିତିରେ ତା ସହିତ ଛାଇ ଭଳି ରହିଥାନ୍ତି। ଆପଣ ସର୍ବଦା ଲକ୍ଷ୍ୟ କରିବେ, ଯିଏ କମ୍ କଥା କହେ ସେ ଅନେକ କଥା ବୁଝିଥାଏ ଏବଂ ଯିଏ ଅନ୍ୟ ଆଗରେ ଅଧିକ ହସେ, ସେ ସମସ୍ତଙ୍କ ହସ ପଛରେ ଥିବା ଦୁଃଖକୁ ଜାଣିପାରେ ଏବଂ ଯିଏ ସବୁବେଳେ ଅନ୍ୟକୁ ଖୁସି ଦେବାକୁ ଚାହେଁ, ସେ କେବେ ବି ନିଜ ଦୁଃଖକୁ କାହାରିକୁ ଜଣାଏ ନାହିଁ। ଯଦି ଆପଣ କେବେ ବି ଜୀବନରେ କିଛି ଭୁଲ କରିଛନ୍ତି, ତାହେଲେ ନିଜ ଭୁଲକୁ ସର୍ବଦା ସ୍ୱୀକାର କରନ୍ତୁ, କାରଣ ଭୁଲ ସ୍ୱୀକାର କଲେ ମଣିଷ କେବେ ବି ଛୋଟ ହୁଏ ନାହିଁ, ବରଂ ଅନ୍ୟମାନଙ୍କ ଠାରୁ ସମ୍ମାନ ପାଇଥାଏ। ଯିଏ ତୁମକୁ ଭୁଲ ବୁଝୁଛି, ତାହେଲେ ତାକୁ ଭୁଲ ବୁଝିବାକୁ ଦିଅ। ଯିଏ ତୁମକୁ ଘୃଣା କରୁଛି, ତାହେଲେ ତାକୁ ଘୃଣା କରିବାକୁ ଛାଡ଼ିଦିଅ ଏବଂ ଯିଏ ତୁମକୁ ନିନ୍ଦା କରୁଛି, ତାକୁ ନିନ୍ଦା କରିବାକୁ ଦିଅ, କାରଣ ଏଇ ସଂସାରରେ କେହି କାହାକୁ ବୁଝିପାରନ୍ତି ନାହିଁ କି ଜାଣିପାରନ୍ତି ନାହିଁ। ତେଣୁ ଉପଯୁକ୍ତ ସମୟ ଆସିଲେ ମଣିଷ ଆପେ ଆପେ ସବୁ ବୁଝିପାରିବ, କିନ୍ତୁ ବିତି ଯାଇଥିବା ସମୟ ଆପଣଙ୍କୁ ବହୁତ କିଛି ଶିକ୍ଷା ଦେଇ ଚାଲି ଯାଇଥାଏ। କଲମ ଯେତେ ଦାମୀ ହେଉନା କାହିଁକି, ସେଥିରେ ଯଦି କାଳି ନଥିଲେ ସେ କଲମର ମୂଲ୍ୟ କିଛି ନାହିଁ। ସେମିତି ମଣିଷ ଯେତେ ଶିକ୍ଷିତ ଏବଂ ଜ୍ଞାନୀ ହୋଇଥାଉ ନା କାହିଁକି, ଯଦି ତା ଭିତରେ ସଂସାର ବ୍ୟବହାର ଓ ମଣିଷ ପଣିଆ ନଥିଲେ, ସେ ଶିକ୍ଷାର ମୂଲ୍ୟ କିଛି ନାହିଁ। ସଫଳ ସେଇମାନଙ୍କୁ ମିଳେ ନାହିଁ ଯାହାର ସ୍ୱପ୍ନ ବଡ଼ ହୋଇଥାଏ, ପରନ୍ତୁ ସଫଳ ସେଇମାନଙ୍କୁ ମିଳିଥାଏ ଯିଏ ନିଜ ଜିଦ୍ରେ ଅଟଳ ରହିଥାଏ। ଜୀବନରେ ସେଇ ବ୍ୟକ୍ତିମାନେ ଅସଫଳ ହୁଅନ୍ତି ଯେଉଁମାନେ କେବଳ ଚିନ୍ତା ହିଁ କରନ୍ତି, କିନ୍ତୁ କର୍ମ କରନ୍ତି ନାହିଁ। ଆପଣ ପରିଶ୍ରମ ଏତେ ନୀରବତାର ସହ କର ଯେ ତୁମ ସଫଳତା ଦିନେ ସମଗ୍ର ଦୁନିଆକୁ କୋଳାହଳ ସୃଷ୍ଟି କରିବ। ହଁ ଆଜ୍ଞା, କଥାରେ ଅଛି, ଶୋଇଥିବା ବେଳେ ଦେଖିଥିବା ସ୍ୱପ୍ନ କେବେ ବି ସଫଳ ହୁଏ ନାହିଁ, କିନ୍ତୁ ସେଇ ସ୍ୱପ୍ନ ସଫଳ ହୁଏ ଯେଉଁ ସ୍ୱପ୍ନ ତୁମକୁ ଶୋଇବାକୁ ଦିଏ ନାହିଁ।